ରୋଗୀଙ୍କ ଚିକିତ୍ସା ନିମନ୍ତେ ସରକାରଙ୍କୁ ଗୁହାରି କଲେ ମାନବ ଅଧିକାର କର୍ମୀ ସଭାନେତ୍ରୀ ଜୟନ୍ତୀ ପଟ୍ଟନାୟକ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ମୋହନା ପଞ୍ଚାୟତର ଭାଲିଆଗୁଡ଼ା ଗ୍ରାମର ପିତର ନାୟକ, ବୟସ 18, ଦୁର୍ଘଟଣାରେ ତାଙ୍କର ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ପରିବାର ଲୋକେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ତାଙ୍କ ଗୋଡ଼ରେ ରଡ଼୍ ପକାଇ ଦିଆଯାଇଥିଲା। ବର୍ତ୍ତମାନ ସେହି ରଡ଼୍କୁ କାଢ଼ିବା ପାଇଁ ପାଖରେ ଟଙ୍କାଟିଏ ମଧ୍ୟ ନାହିଁ। ଏପଟେ ଡାକ୍ତର ଠିକ୍ ଭାବରେ ସେହି ହାଡ଼କୁ ଯୋଡ଼ି ନଥିବା ମଧ୍ୟ ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେହି ରଡ଼କୁ ନ କାଢ଼ିବା ଫଳରେ ଗୋଟିଏ ଗୋଡ଼ ପଚିଗଲାଣି। ଯଦ୍ୟପି ପିତରଙ୍କୁ ଅତି ଶୀଘ୍ର ଡାକ୍ତରଖାନାକୁ ନ ନିଆଯାଏ, ତେବେ ତାଙ୍କର ଗୋଟିଏ ଗୋଡ଼ ବାଧ୍ୟ ହୋଇ କାଟିବାକୁ ପଡ଼ିପାରେ। ପରିବାର ଲୋକଙ୍କ ଅର୍ଥ ଅଭାବ ହେତୁ ଚିକିତ୍ସାରେ ପ୍ରତିବନ୍ଧକ ସୃଷ୍ଟି ହେଉଥିବା କଥା ଶୁଣି ଗଜପତି ଜିଲ୍ଲାରେ ଚର୍ଚ୍ଚାରେ ଥିବା ଆନ୍ତର୍ଜାତୀୟ ମାନବାଧିକାର ସୁରକ୍ଷା କାଉନସିଲର ଗଜପତି ଜିଲ୍ଲାର ମହିଳା ସଭାନେତ୍ରୀ ଜୟନ୍ତୀ ପଟ୍ଟନାୟକ ତାଙ୍କୁ ଦେଖିବା ପାଇଁ ଯାଇଥିଲେ। ତାଙ୍କୁ ଆଶ୍ୱାସନା ଦେଇ ଯଥାଶୀଘ୍ର ପ୍ରଶାସନ ତାଙ୍କର ଚିକିତ୍ସାର ବ୍ୟବସ୍ଥା କରିବା ପାଇଁ ଦାବି କରିବା ସହ ଜନସାଧାରଣଙ୍କୁ ମଧ୍ୟ ସାମର୍ଥ୍ୟ ଅନୁଯାୟୀ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଥିଲେ। ମାନବ ଅଧିକାରୀ କର୍ମୀ ଜୟନ୍ତୀ ପଟ୍ଟନାୟକ କେବଳ ଆଗରୁ ଏହା ଦେଖିବାକୁ ରହିବ କେବେ ଏହି ଅସହାୟତା ପୀଡ଼ିତ ପିତର ନାୟକ ପାଖରେ ସରକାରୀ ସହାୟତା ମିଳିବ। ଏବଂ ମାନବ ଅଧିକାରୀ ସଭାନେତ୍ରୀ ଜୟନ୍ତୀ ପଟ୍ଟନାୟକ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଗଜପତିଙ୍କୁ ମିଶି ଆର୍ଟିଫିସିଆଲ ଗୋଡ଼ ଯେମିତି ପିତର ନାୟକଙ୍କୁ ସରକାରଙ୍କ ଦ୍ୱାରା ସହଯୋଗ କରିପାରିବେ ଆଲୋଚନା କରିଥିଲେ। ପ୍ରଶାସନ ସହଯୋଗରେ ହାତ ବଢ଼ାଇଥିବା ସୂଚନା ମିଳିଛି। ମୋହନାରୁ ଆହ୍ୱାନ ନାୟକଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।